ନରେନ୍ଦ୍ର ମୋଦିଙ୍କ ପରେ କିଏ ହେବ ଦେଶର ପ୍ରଧାନମନ୍ତ୍ରୀ? ଆସିଲା ସର୍ଭେ ରିପୋର୍ଟ। ମୋଦିଙ୍କ ପରେ ଯୋଗୀ ଆଦିତ୍ୟନାଥ ନୁହନ୍ତି, ବରଂ ପ୍ରଧାନମନ୍ତ୍ରୀ ହେବେ ଏହି ବଡ଼ ନେତା। ଅଧିକ ବୟସ କାରଣରୁ ବିଜେପି ଜିତିଲେ ବି ଆଉ ପ୍ରଧାନମନ୍ତ୍ରୀ ହେବେନି ମୋଦି। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର, ପ୍ରଧାନମନ୍ତ୍ରୀ ଲିଷ୍ଟରେ ଅଛନ୍ତି କିଏ? ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ରହିଛନ୍ତି ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ସେ ଭାରତର ପ୍ରଧାନମନ୍ତ୍ରୀ ହିସାବରେ ଶପଥ ନେଇ ଏବେ ନିଜର କାର୍ଯ୍ୟକାଳ ଆରମ୍ଭ କରିଛନ୍ତି। ତେବେ ନିଜର ତୃତୀୟ ପାଳିରେ କାର୍ଯ୍ୟକାଳ ଆରମ୍ଭ କରିବାକୁ 2 ମାସରୁ ଅଧିକ ସମୟ ବିତି ସାରିବା ପରେ ଏବେ ମୋଦିଙ୍କ ପରେ ଆଉ କିଏ ପ୍ରଧାନମନ୍ତ୍ରୀ ହେବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। କାରଣ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଥିଲେ ସୁଦ୍ଧା ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ କରିନି, ବରଂ ମେଣ୍ଟ ଦ୍ୱାରା ସରକାରକୁ ବଞ୍ଚାଇ ରଖିଛନ୍ତି ମୋଦି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ମୋଦିଙ୍କ ପରେ ପ୍ରଧାନମନ୍ତ୍ରୀ ଆସନରେ ବସିବ କିଏ? ବିଜେପିର କିଏ ସେହି ହେଭିୱେଟ୍ ନେତା ଯିଏ ମୋଦିଙ୍କର ସ୍ଥାନ ନେବେ? ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ସକ୍ରିୟ ରହିଛନ୍ତି ସତ, କିନ୍ତୁ 2019 ଲୋକସଭା ନିର୍ବାଚନ ସମୟକୁ ତାଙ୍କୁ 78 ବର୍ଷ ହୋଇସାରିଥିବ। ତେବେ ବର୍ତ୍ତମାନ ସମୟରେ ମୋଦିଙ୍କ ବୟସ ହେତୁ ବିରୋଧୀ ଦଳ ବାରମ୍ବାର ମୋଦିଙ୍କୁ ସେଥିପାଇଁ ଟାର୍ଗେଟ କରୁଛନ୍ତି। ତେଣୁ 29 ନିର୍ବାଚନରେ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ରେସ୍ରେ ରହିବେ କି ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ନିର୍ବାଚନ ଜିତିଲେ ମଧ୍ୟ ଆଉ ବିଜେପି ସରକାର ଗଠନ କଲେ ମଧ୍ୟ ମୋଦି ପ୍ରଧାନମନ୍ତ୍ରୀ ହେବେ କି ନାହିଁ, ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ତେବେ ସୂଚନା ଅନୁସାରେ ଏହି ପ୍ରଶ୍ନକୁ ଏକ ସର୍ଭେ ମାଧ୍ୟମରେ ପ୍ରଶ୍ନ କରାଯାଇଥିଲା, ଆଉ 25 ପ୍ରତିଶତରୁ ଉର୍ଦ୍ଧ୍ୱ ଲୋକ ଅମିତ ଶାହାଙ୍କୁ ମୋଦିଙ୍କ ଉତ୍ତରାଧିକାରୀ ଭାବରେ ବିବେଚନା କରିଥିଲେ। ତେବେ ଏହି ସର୍ଭେରେ ଅମିତ ଶାହାଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ନୀତିନ ଗଡ଼କରୀ। ତେବେ ବର୍ତ୍ତମାନ ସମୟରେ ମୋଦି ଯଦି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତି ବା ପ୍ରଧାନମନ୍ତ୍ରୀ ନ ରୁହନ୍ତି, ତେବେ ଅମିତ ଶାହା ପ୍ରଧାନମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ତେଣୁ ଏସବୁ ସର୍ଭେ ମୂଲ୍ୟହୀନ ବୋଲି କିଛି ଲୋକ ମତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।